ପରଦିନ ସରିଥିବା ବ୍ରଜରାଜନଗର ବାଇ ଇଲେକ୍ସନ କାଉଣ୍ଟିଂ ଆସନ୍ତାକାଲି ହେବାକୁ ଯାଉଛି। ତା ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇସାରିଛି। କାଉଣ୍ଟିଂ ସେଣ୍ଟର ହେଲା ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ, ଝାରସୁଗୁଡ଼ା ଟାଉନରେ। ସେଠି ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଅଛି। ସବୁ EVM ଯେ ପୋଲିଂ ହେଲା ପରେ ଯେତେ EVM ଫେରିଛି, ସବୁ ସେଠି ଷ୍ଟୋର କରାହେଇଛି। କାଉଣ୍ଟିଂ ଆସନ୍ତାକାଲି ସକାଳେ 8ଟାରେ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ 8ଟାରେ ହେବ। ତାପରେ ଆଧା ଘଣ୍ଟା ପରେ 8:30ରୁ EVM counting ଆରମ୍ଭ ହେବ। EVM counting ପାଇଁ 14ଟା କାଉଣ୍ଟିଂ ଟେବଲ୍ ଆରେଞ୍ଜ କରାହେଇଛି। ପ୍ରତ୍ୟେକ କାଉଣ୍ଟିଂ ଟେବଲ୍ରେ ତିନି ଜଣ ଷ୍ଟାଫ୍ ରହିବେ ଆଉ ସେ ତାଙ୍କ ମାଧ୍ୟମରୁ କାଉଣ୍ଟିଂ ହେବ। କାଉଣ୍ଟିଂ କୁ ସୁପରଭାଇଜ କରିବା ପାଇଁ କାଉଣ୍ଟିଂ ଏଜେଣ୍ଟ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ତାଙ୍କର କାଉଣ୍ଟିଂ ଏଜେଣ୍ଟ ଦେଇପାରିବେ, ତାଙ୍କର ବି ତା ପାଇଁ ବି ବ୍ୟବସ୍ଥା କରାହେଇଛି। କାଉଣ୍ଟିଂ 20 ରାଉଣ୍ଡ ହେବ, ଯେହେତୁ ପ୍ରତ୍ୟେକ ରାଉଣ୍ଡରେ 14ଟା ଟେବଲ୍ ଅଛି, 279 ବୁଥ୍ ଅଛି, ତ 20 ରାଉଣ୍ଡ କାଉଣ୍ଟିଂ ହେବ। ତାପରେ ପାଞ୍ଚଟା VVPAT ରାଣ୍ଡମଲି ସିଲେକ୍ଟ କରିକେ ତାର କାଉଣ୍ଟିଂ ସେପାରେଟଲି ହେବ। ସେଠି VVPAT slip ଗୁଡ଼ା କାଉଣ୍ଟ ହେବ। କାଉଣ୍ଟିଂ ପାଇଁ ପାଖାପାଖି 60 ଜଣ କାଉଣ୍ଟିଂ ପର୍ସନାଲ ତାଙ୍କୁ ଆପଏଣ୍ଟ କରାହେଇଛି, ତାଙ୍କ ଟ୍ରେନିଂ ମଧ୍ୟ ହେଇସାରିଛି। କାଉଣ୍ଟିଂ ରିଜଲ୍ଟ ଡିସେମିନେଟ୍ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଛି। ପ୍ରତ୍ୟେକ ରାଉଣ୍ଡ କାଉଣ୍ଟିଂ ସରିଲା ପରେ ଆମର PRO ଦ୍ୱାରା ମାଇକ୍ ଆନାଉନ୍ସମେଣ୍ଟ ହେବ। ତାପରେ ଗୋଟେ ସ୍ୱତନ୍ତ୍ର ମିଡ଼ିଆ ସେଣ୍ଟର ମଧ୍ୟ କରାହେଉଛି, ଯେଉଁଠି ମିଡ଼ିଆ ପର୍ସନାଲ ମାନଙ୍କ ପାଇଁ ଯେମିତି ସୁରୁଖୁରୁରେ କାଉଣ୍ଟିଂ ରିଜଲ୍ଟ ଗୁଡ଼ାକ ପାଇପାରିବେ ଆଉ ତା ପାଇଁ ଯେ ବି ଅଲଗା ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ଦରକାର, ସେସବୁର ବ୍ୟବସ୍ଥା କରାହେଉଛି। କାଉଣ୍ଟିଂ ସେଣ୍ଟରର ସିକ୍ୟୁରିଟି ବନ୍ଦୋବସ୍ତ ମଧ୍ୟ ଭଲ ଭାବରେ କରାହେଉଛି। ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ ଆଉ ସେ ଯେମିତି ଶାନ୍ତି ଶୃଙ୍ଖଳା ସାଙ୍ଗେ କାଉଣ୍ଟିଂ ହେଇପାରିବ, ତାର ସବୁ ଆରେଞ୍ଜମେଣ୍ଟ କରାହେଉଛି। 20 ରାଉଣ୍ଡ କାଉଣ୍ଟିଂ ହେବ। ମୁଁ ଆଶା କରୁଛି ବାଇ 2ଟା 3ଟା ସୁଦ୍ଧା ସବୁ କାଉଣ୍ଟିଂ ସରିଯିବ ଆଉ ଫାଇନାଲ୍ ରିଜଲ୍ଟ ମଧ୍ୟ ଡିକ୍ଲେୟାର ହେଇଯିବ। ଧନ୍ୟବାଦ। ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ପ୍ରଥମେ ଆରମ୍ଭ ହେବ ସକାଳେ 8ଟାରୁ, ଆଉ ତାପରେ 8:30ରୁ EVM counting ଆରମ୍ଭ ହେବ। ତ ଯେ ବି ପୋଷ୍ଟାଲ ବ୍ୟାଲେଟ୍ ଅଲରେଡ଼ି ଆମ ପାଖରୁ ଆସିଯାଇଛି ଆଉ ସର୍ଭିସ୍ ଭୋଟରମାନଙ୍କର ଯେ ବ୍ୟାଲେଟ୍ ପେପର ଗୁଡ଼ାକ ଯେଉଁ ସକାଳେ 7ଟା ସୁଦ୍ଧା କାଉଣ୍ଟିଂ ସେଣ୍ଟରରେ ଡେଲିଭର କରିବେ ପୋଷ୍ଟାଲ ଡିପାର୍ଟମେଣ୍ଟ, ସେ ସବୁକୁ ନିଆଯିବ କାଉଣ୍ଟିଂ କରିବା ପାଇଁ।
କେତେ ନମ୍ବର ସାର୍ ଜଣା ଅଛି, କେତେ?
ଏଇଟା ତ ପୋଷ୍ଟାଲ ବ୍ୟାଲେଟ୍ କାଲି ମୁଁ କହିଲି, ଆସନ୍ତା ସକାଳେ 7ଟା ପର୍ଯ୍ୟନ୍ତ ଯେତେ ଆସିବ, ତାପରେ ଜଣାପଡ଼ିବ ଫାଇନାଲ୍ କେତେ ନମ୍ବର ହେଲା। ସେ ଏବେ କହିହେବନି ସେଟା। ଠିକ୍ ଅଛି, thank you.
Sir, other arrangement କିଛି ସାର୍ କାଉଣ୍ଟିଂ ହଲ୍ରେ?
Security, three tier security arrangement କରାହେଉଛି। ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଅଛନ୍ତି, ସେ ଇନର କୋର୍ର ରହିବେ। ତାପରେ ଆର୍ମ ପୁଲିସ ରହିବେ, ଓଡ଼ିଶା ପୁଲିସ, ତାପରେ ଓଡ଼ିଶା ପୁଲିସର ଲୋକ ଥିବେ। ଆଉ 100 ମିଟର ପର୍ଯ୍ୟନ୍ତ ପବ୍ଲିକକୁ ଯିବା ପାଇଁ ମନା କରାଯାଇଛି। କେବଳ ଯେମାନଙ୍କ ପାଖରେ ପାସ୍ ଥିବ କି ଅନ୍ୟ ଯେ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେଇଥିବ ପରମିସନ୍, ସେମାନେ ହିଁ ସେଠି ଯାଇପାରିବେ। ମିଡ଼ିଆ ପର୍ସନ୍ ମାନେ ଯାଇକି ସେଠି ତାକୁ ବ୍ୟାଚ୍ ବାଇ ବ୍ୟାଚ୍ ଆଲାଉ କରାଯିବ। ସେ ଯାଇକି କେବଳ ରେକର୍ଡ଼ିଂ, ଦୁରିଆରୁ ରେକର୍ଡ଼ିଂ କରିବେ ଆଉ EVMର ରେକର୍ଡ଼ିଂ ଗୁଡ଼ା କରିବେ ନାହିଁ। ଖାଲି ଦୁରିଆରୁ ରେକର୍ଡ଼ିଂ କରିବେ। ତାପରେ ତାଙ୍କ ବାଇଟ୍ ଫାଇଟ୍ ନେଇକି, ତାଙ୍କ ସବୁ ଭିଡ଼ିଓ ନେଇକି ତାକୁ ବାହାରକୁ ପଳାଇବେ, ସେଠି ରହିପାରିବେନି।
ଡିଜେ ରାଲି ନେଇ କିଛି କଟକଣା ଅଛି?
ନାଇଁ, ଏବେ ଆମର କୋଭିଡ଼ ରିଲେଟେଡ଼ କଟକଣା ଗୁଡ଼ାକ ଏବେ କିଛି ନାହିଁ, ସବୁ ଉଠାଇ ଦିଆହେଇଛି। ସେଥିପାଇଁ ସେମିତି କିଛି କଟକଣା ଜାରି କରାହେଇନି। କିନ୍ତୁ ଇଲେକ୍ସନ୍ କମିଶନର ଯେ ନର୍ମାଲ ଇଲେକ୍ସନରେ ଯେ ବି ବନ୍ଦୋବସ୍ତ, ଯେ ବି ରେଷ୍ଟ୍ରିକ୍ସନ୍ ଅଛି, ସେଗୁଡ଼ାକ କାର୍ଯ୍ୟକାରୀ ରହିବ।